Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର ଆଉ ଏବେ ସମୟ ହେଇଗଲାଣି 10ଟା। ତ ଭିଡ଼ିଓ ଆଜି ଟିକେ ଲେଟ୍ ହେଇଗଲା ଷ୍ଟାର୍ଟ କଲା ବେଳକୁ। ତ ଛୁଆମାନେ ଏବେ ଗଲେ। ସକାଳେ କ'ଣ ନା ଆଉ ଟାଇମ୍ ହେଉନି ପୁରା, କାହିଁକିନା ସେମାନଙ୍କର ହଜବେଣ୍ଡ ଗଲେ ଡ୍ୟୁଟି, ତାପରେ ଛୁଆମାନଙ୍କର ଏପଟେ ମାନେ ସ୍କୁଲ, ସେମାନଙ୍କୁ ଉଠାଅ, ଇଏ କର, ତାପରେ ଟିଫିନ୍ ଫିଫିନ୍, ଏମିତି ହେଲା ବେଳକୁ ଆଉ ଭିଡ଼ିଓ କରିବାକୁ ଆଉ ସମୟ ହେଉନି। ତ ସେମାନେ ବି ଜଷ୍ଟ ଗଲେ, ତ ଭାବିଲି କି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି କହିକି। ତ ଝିଅକୁ ରୁଟି ପରଟା, ସରି, ପରଟା ଆଉ ଆଳୁ ଭଜା କରିକି ଦେଇଦେଲି। ସେ ତାର ଟିଫିନ୍ ନେଇକି ଗଲା। ଆଉ ପୁଅ ତାର ଏମିତି ସ୍ନାକ୍ସ ଆଇଟମ୍ ସବୁ ଦେଇଦେଇଛି ତାକୁ, ତ ସେ ନେଇକି ଗଲା। ଭାତ ହେଲା, ଡାଲି ହେଲା, ସବୁ ଭଜାଭଜି ହେଲା, ତ ଖାଇକି ଗଲେ ସେମାନେ। ସେମାନଙ୍କ କାମ ସରିଲା। ତ ଏବେ ପୁଣି ଷ୍ଟାର୍ଟ ହେବ ଲଞ୍ଚ ପାଇଁ। ତ ଷ୍ଟାର୍ଟ କରିନି, ଯିବି କରିବି। କପଡ଼ା ଲତା ଧୋଇଲି। ତ ଆଜି ପାଗ ଟିକେ ମାନେ ଖରା କରିକି ରଖିଛି। କାଲି ଏବେ 2 ଦିନ ହେଲା ଯେଉଁ ବର୍ଷା, ମାନେ ଲଘୁଚାପ ସେଇ ବର୍ଷା ଥିଲା ନା, ପୁରା କଣ୍ଟିନ୍ୟୁଅସଲି ପୁରା ଆମର। ତାପରେ ଘର ଏମିତି କି ପୁରା ଘର ଦ୍ୱାର ପୁରା ପାଣି ହେଇକି ପୁରା ଇଏ ହେଇକି ଥିଲା। ତ ଆଜି ଟିକେ ଖରା ହେଉଛି। ଖରା ମୁଁ କହିଲି ଯାଏ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଧୁଆଧୁଇ କରିଦେବି। ମାନେ ଏମିତି ବର୍ଷାକୁ କ'ଣ ଶୁଖେଇବାକୁ ସୁବିଧା ନାହିଁ, ତାପରେ ବର୍ଷାକୁ ମାନେ ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ କେମିତି ଲାଗୁଛି। ତ ମୁଁ କହିଲି ଚାଲ, ଆଜି ଖରା ହେଉଛି ନା, ଶୁଖିଯିବ। ତ ସେଇଥିପାଇଁ ଆଜି ଟିକେ ଧୁଆଧୁଇ ସବୁ କରିଦେଇଛି। ଦେଖିବା, ଖରା ହେଉଛି ଏବେ, ଟିକେ ଟିକେ ଶୁଖିଯିବ, ତାପରେ ଘରେ ପକାଇଦେଲା ମାନେ ସେ ଶୁଖିଯିବ ଟିକେ। ତ ଏମିତି ତ ଭାବୁଛି ଆଜି ରୋଷେଇ କ'ଣ। ଏବେ ଯାଉଛି କୁନ୍ଦୁରୁ ଆଳୁ ଟିକେ ତାକୁ ଟିକେ ଭଜା ଭଜି କ'ଣ କରିଦେବି। ଆଉ ବାକି ଭାବୁଛି ସଜନା ଶାଗ ଟିକେ ଆମର କେମିତି କେତେ ସୁନ୍ଦର ପୁରା କଷି କଷି ଦେଖୁଛନ୍ତି ନା, ଏଠି ଦେଖୁଛି ପୁରା କଷି କଷି ହେଇକି ପୁରା ରହିଛି। ଏଇଟା ଯେଉଁ ଆମର କ'ଣ ଯେଉଁ ବଡ଼ ପତ୍ରଟା, ଯେଉଁ ସଜନା ଶାଗ ଯେଉଁ କହନ୍ତି ନା, ତ ଏଇଟା ସେଇଟା। ତ ଭାବୁଛି ବହୁତ ଦିନ ହେଲା ମାନେ କରାହେଇନି। ତେବେ ସମସ୍ତଙ୍କୁ ମାନେ ପୁରା ବଢ଼ିକି ରହିଲାଣି ମୁନିକା, ମାନେ ଯେଉଁ ଛୁଇଁ ଯେଉଁ ସେଇଟା ତ ହେବାର ନା ଇଏ ନାହିଁ। ସେ ହେଲା ବେଳକୁ ଆମେ ଥିବୁ କି ନଥିବୁ ଠିକ୍ ନାହିଁ। ତ ଭାବୁଛି ଯାଉଛି ଶାଗ ଫାଗ ଟିକେ ଇଏ କରିକି କାହାକୁ ଟିକେ ଦେଇଦେଲେ ବି କିଏ ଖାଇବ ହେଲେ। ତ ଭାବୁଛି ସାମ୍ନା ଘରକୁ ଟିକେ ଦେଇଦେବି। ତ ସକାଳେ ଆସିକି ସେ ଆମର ଜଣେ ରିଲେଟିଭ୍ସ ହେବେ, ସେ ନାନୀ କହିକି, ସିଏ ଟିକେ ଆସିକି ନେଇକି ଯାଇଛନ୍ତି। ତ କାଲି ମା ଆସିଥିଲେ, ସେ ଯାଇକି ତାଙ୍କ ଘରେ କହିକି ଆସିଥିଲେ କି ଆସିବ, ଶାଗ ଫାଗ ସବୁ ଅଛି, ନେଇକି ଯିବ କହିକି। ତ ସିଏ ଆସିକି ନେଇକି ଟିକେ ଯାଇଥିଲେ। ସାମ୍ନା ଘରକୁ ଯାଉଛି ଟିକେ ଦେଇଦେବି। ବାକି ଭାବୁଛି ଆଜି ସୋମବାର ଅଛି, ତ ସାଧା ଉପରେ ତ ଯାଉଛି ମୁଁ ବି ଟିକେ ଭାଜି ଭୁଜି କରିଦେବି। ଆଉ ଆଜି କ'ଣ ଭଜା ଭଜି କରିଦେବି ବାସ୍। ଛୁଆମାନେ ଆସିଲା ବେଳକୁ ତାଙ୍କ ପାଇଁ ଟିକେ ଦରକାର ଚଟପଟା ଟିକେ, ତାଙ୍କ ପାଇଁ କ'ଣ ଟିକେ ହେଲେ ଖାଇବେ ବାସ୍। ଏମିତି ତ ଯାଉଛି ଦୁଇଟା, ବେଶୀ ନାହିଁ, ଅଳ୍ପ। କିଏ ଖାଇବ ସଜନା ଶାଗ? ସେମାନେ ତ ଖାଇବେନି ଛୁଆମାନେ। ଖାଇଲେ ଯେଉଁ ଝାଇଁ ଭଜା କରନ୍ତି ନା, ଖାଲି ରସୁଣ ପିଆଜ ଦେଇକି, ତ ତାକୁ ଭାବୁଛି ସେମିତି ହିଁ ଭାଜିଦେବି। କଷି ଅଛି ପୁରା, ଗ୍ରୀନ୍ ଗ୍ରୀନ୍ କଲର୍ ପୁରା ଅଛି, ତ ତାକୁ ଦେଇକି ଭାଜିଦେବି ଭାବୁଛି ଖାଲି। ତ ଏଠି ତୋଳି ଦେଇଛି, ଏତିକି ତୋଳି ଦେଇଛି, ହେଇଯିବ ଆମ ଦୁଇ ଜଣଙ୍କ ପାଇଁ ବାସ୍। ଆଉ ଲଙ୍କା କେତେ ହେଇଛି ଚାଲନ୍ତୁ ଦେଖାଉଛି। ଆଜି ଆମ ବଗାନ ବାରି ବୁଲେଇବି। କିଛି ତ ନାହିଁ, ବାସ୍ ଜଙ୍ଗଲ ହେଇକି ରହିଛି ବାସ୍। ଯାହା ଯେମିତି ଗଛ ଟିକେ ଟିକେ ଥିଲା ନା, ତ ସେଗୁଡ଼ା ଏବେ ଯେଉଁ ବର୍ଷା ପାଣି ପଡ଼ିକି ନା ସେ ପୁରା ଲଙ୍କା ପୁରା ଭର୍ତ୍ତି ହେଇକି ହେଇଛି। ମା ଥିଲେ ସେ ତାଙ୍କ ଟିକେ ସାର ଫାର ଦେଇ ଦେଇଥାନ୍ତେ, ଯେଉଁ ପିଡ଼ିଆ ସବୁ ଦେଉଛନ୍ତି, କିନ୍ତୁ ବର୍ଷା ହେଇକି ପୁରା ମସ୍ତ ପୁରା ଲଙ୍କା ହେଇକି ରହିଛି। ସେ ପୁଣି ଭେରାଇଟି ଲଙ୍କା, ସେମିତି ନାହିଁ ତ, ପୁରା ଭେରାଇଟି ଭେରାଇଟି ଲଙ୍କା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୋଲ ଲଙ୍କା ପୁରା ହେଇଛି। ଏଇଠି ପାଚି ବି ଗଲାଣି ସବୁ। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଲଙ୍କା ଏଠି ଆଉ ହେଇଛି। ଏବେ 2 ଦିନ ତଳେ ମୁଁ ଟିକେ ଟିକେ ତୋଳି ଦେଇଥିଲି ପୁରା। ଏଇଟା ଗୋଟେ ପ୍ରକାର ଲଙ୍କା ଦେଖନ୍ତୁ, ଏଇଟା ମାନେ ପୁରା ଲାଇଟ୍ ଗ୍ରୀନ୍ କଲର୍ ଦେଖାହେଉଛି। ତ ଏଇଠି ତାପରେ ଆସିକି ମୁଁ ଏଇଠି କୁନ୍ଦୁରୁ ଆଳୁ ତାକୁ କାଟି ଦେଇଛି। ତ ଶାଗ ତ ଆଣିଛି, ତ ତାକୁ ଟିକେ ସଫା କରିଦେବି ବାସ୍। କୁନ୍ଦୁରୁ ଆଳୁ ଭଜା କରିବି, ଆଉ ଟିକେ କ'ଣ କରିବି। ତ ଏଇଠି ଟମାଟୋ ଭାଜି ଦେଇଛି, ବାଇଗଣ ଭାଜି ଦେଇଛି ଆଉ ଆଳୁ ସିଝେଇ ଦେଇଛି। ତାକୁ ବାସ୍ ଲୁଣ ମରିଚ ପାଗ କରିବି। ଆଉ ଏଇଠି କୁନ୍ଦୁରୁ ଆଳୁ ଭଜା ବି ମୋର ହେଇଗଲାଣି। ଆଉ ଶାଗକୁ ମୁଁ ବସେଇଛି ଏବେ। ତ ଏଇଠି ପିଆଜ ଆଉ ରସୁଣ କଞ୍ଚା ଲଙ୍କା ଦେଇକି ତାକୁ ବାସ୍ ଖାଲି ସେମିତି ଟିକେ ଭଜା କରିଦେବି। ଏମିତି କ'ଣ ବାପା ମା ଥିଲେ ଏମିତି ଖାଲି ନା ସେ ଚୋବେଇ ପାରନ୍ତିନି କହିକି ମୁଁ ସବୁବେଳେ ଜାଇ ପକେଇକି କରେ। ତ ମୋତେ ଟିକେ ଏମିତି ପସନ୍ଦ, ଖାଲି ମାନେ ସୋରିଷ ତେଲ ପଡ଼ିଥିବ। ମୁଁ ତ ଏମିତି ଶାଗ ଭଜା ଟିକେ କଲେ ମୁଁ ସୋରିଷ ତେଲ ହିଁ ଦିଏ, ଟିକେ ମାନେ ତା ବାସ୍ନାଟା ଟିକେ ଭଲ ଲାଗେ କହିକି। ତ ସେଥିପାଇଁ ମୁଁ କହିଲି କି ନାଇଁ, ଆଜି ଟିକେ ଚାଲ ଟିକେ ଭଜା କରିଦେବି ସେମିତି। ତ ଏଇଠି ତାପରେ ମୁଁ ଏଇଠି ତେଲ ବସେଇ ଦେଇଛି। ଭଜା, ଶାଗ ଭଜା ତ ସେପଟେ ହେଇଗଲାଣି। ତ ବାସ୍ ଟିକେ ପାମ୍ପଡ଼ ଟିକେ ଛାଣିଦେବି କହିକି। ତ ଏଇଟା ହଜବେଣ୍ଡ ଆଣିଥିଲେ ଛୋଟ ପାମ୍ପଡ଼।
ତ ସବୁବେଳେ ରାଶି ପାମ୍ପଡ଼, ସେ ଯେଉଁ ବଡ଼ ସାଇଜ୍, ଯେଉଁଟାକି ସେ ଯେଉଁ ବଡ଼ ସାଇଜ୍ର ପାମ୍ପଡ଼ଟା ଅଣାହେଉଥିଲା, ତ ଏଇଟା ଏଥର ଛୋଟ ପାମ୍ପଡ଼ ନେଇକି ଆସିଛନ୍ତି। ତ ଭାବିଲି କି ଚାଲ ଟିକେ ଛାଣିଦେବି କହିକି। ତ ଏଇ ପାମ୍ପଡ଼ ଆଉ ଆପଣମାନେ ଜାଣିଥିବେ ଯେଉଁଟାକି ଲିଆ ବଢ଼ି, ମଞ୍ଜି ବଢ଼ି କୁହନ୍ତି, ଯେଉଁ ଲିଆରେ ପକାନ୍ତି ନା, ତ ଏଇଟା ସେଇ ବଢ଼ିଟା। ତ ସେଇଟା ଟିକେ ଥିଲା, ତ ତାକୁ ତ ଫାଇନାଲି ଫ୍ରେଣ୍ଡସ୍, ସବୁ ରୋଷେଇବାସ ସବୁ ସରିଲା ଆଉ ଟାଇମ୍ ବି ହେଲାଣି। ଏଠି ଦେଖିପାରୁଥିବେ 2ଟା 15 ହେଲାଣି। ତେବେ ହଜବେଣ୍ଡ ବି ପଳେଇ ଆସିବେ, ତାପରେ ପୁଅ ଆସିବ, ତାପରେ ଝିଅ ଆସିବ, ଏମିତି କଣ୍ଟିନ୍ୟୁ ଚାଲିବ। ତାପରେ ପୁଣି କଣ୍ଟିନ୍ୟୁ ଚାଲିବ। ମାନେ ଖରାବେଳେ ମୋତେ ଆଉ ଶୋଇବାକୁ ବି ଟାଇମ୍ ହେଉନି। ଆଗ ଟିକେ ମାନେ ଟିକେ ରେଷ୍ଟ ମିଳୁଥିଲା, ଯେତେବେଳେ କି ଅନଲାଇନ୍ କ୍ଲାସ୍ ଚାଲିଥିଲା, ସକାଳୁ ସକାଳୁ ସବୁ ସରିଯାଉଥିଲା ଗୋଟେ ଦୁଇଟା ଭିତରେ। ତ ସେମିତି ମୁଁ 2ଟା ଅଢ଼େଇଟା ଭିତରେ ମୋର କାମ ସରିଯାଏ। ବେଶୀରେ ବେଶୀ ସେଇ ଅଢ଼େଇଟା ଦୁଇଟା ମାନେ ଏମିତି ହେଇକି ମୋର ସରିଯାଏ। ତ ଟିକେ ଖରାବେଳେ ଟିକେ ଟାଇମ୍ ମିଳେ ଶୋଇବା ପାଇଁ, ଆଉ ଏବେ ବିଲକୁଲ ବି ଟାଇମ୍ ନାହିଁ ଶୋଇବା ପାଇଁ। ମାନେ ସକାଳୁ ମୁଁ କହିଲି କଣ୍ଟିନ୍ୟୁ ଚାଲିଥିବ ନା କାମ, ତ ଆଉ ଜାଣିଥିବେ ହାଉସ୍ ୱାଇଫ୍ଙ୍କ କାମ ସେୟା, ପୂଜା ପୂଜି, ତାପରେ ମାନେ ଯେଉଁ ଗଲେ ଏମିତି, ତାପରେ ରୋଷେଇ। ଏବେ ତ ଦେଖିଲେ ନା 2ଟା 15 ହେଲାଣି, ଏବେ ଜଷ୍ଟ ମୋ ରୋଷେଇ ସରିଲା, ମୁଁ ଆସୁଛି। ଆଉ ତାପରେ ତ ଜଣେ ପରେ ଜଣେ ଆସିବେ। ତାପରେ ଆଜ ତ ହଜବେଣ୍ଡ ରହିବେ, ଯାଇକି ଝିଅକୁ ନେଇ ଆସିବେ, ନହେଲେ ମୁଁ ହିଁ ଯାଉଛି। ଯଦି ମାନେ ଏମିତି ଆଫ୍ଟରନୁନ୍ ଡ୍ୟୁଟି ଥିବ ତ ମୋତେ ହିଁ ଯିବାକୁ ପଡ଼ୁଛି। ଆଉ ଶୋଇବି କେଉଁଠି? ତାପରେ ପୁଣି 4ଟା ହେଲେ ପାଣି ଆସିବ, ଏମିତି ସବୁ ଚାଲିଥାଉଛି, ଆଉ ଟାଇମ୍ ବି ନାହିଁ। ଆଉ ତାପରେ ଚାଲିଲା ପୁଣି ରାତି କାମ। ଆଉ ତ ଏମିତି ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଆଉ ବେଶୀ ଲେନ୍ଦି କରୁନି, ବହୁତ ଇଏ ହେଇଯିବ। ତ ଠିକ୍ ଅଛି, ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।